Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ନୋବେଲ ପ୍ରାଇଜ୍ 2025ର ଟପ୍ ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ସରେ ହେଲ୍ପଫୁଲ୍ ହେବ। ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓର PDF ଦରକାର, ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। So let's start the class. First question ଦେଲା, who were the winners of the 2025 Nobel Prize in Physics? ତ ଫିଜିକ୍ସର ଯେଉଁ ନୋବେଲ ପ୍ରାଇଜ୍ ୱିନର୍ସ ଅଛନ୍ତି, ସେମାନେ କିଏ? ତ ଜନ୍ କ୍ଲାର୍କେ, ମିଚେଲ ଡେଭୋଟି, ଜନ୍ ଏମ୍ ମାର୍ଟିନ୍ସ, ଇଏ ତିନି ଜଣ ହେଉଛନ୍ତି ନୋବେଲ ପ୍ରାଇଜ୍ ଫିଜିକ୍ସର ୱିନର୍ସ। ଜନ୍ କ୍ଲାର୍କେ, ମିଚେଲ ଡେଭୋଟି, ଜନ୍ ଏମ୍ ମାର୍ଟିନ୍ସ। ତ ଏଠି ଅପସନ୍ ଆମର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the 2025 Nobel Prize in Physics was awarded for contribution to. So ଫିଜିକ୍ସରେ ଯେଉଁ ମିଳିଛି ଆମକୁ ନୋବେଲ ପ୍ରାଇଜ୍, ତାହାର କଣ୍ଟ୍ରିବ୍ୟୁସନ୍ କେଉଁଥିପାଇଁ ଦିଆଯାଇଛି? ତ ଏଠି development of quantum computing circuits ପାଇଁ ମିଳିଛି। ସୋ ଯେଉଁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଛି, କେଉଁଥିପାଇଁ ମିଳିଛି ନା development of quantum computing circuits ପାଇଁ ହିଁ ମିଳିଛି। ତ ଏଠି ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the Nobel Prize in Chemistry 2025? So କେମିଷ୍ଟ୍ରିରେ ଆମର ନୋବେଲ ପ୍ରାଇଜ୍ 2025ରେ କିଏ ପାଇଛନ୍ତି? That is Richard Robson, Susumu Kitagawa and Omar Yaghi. So Richard Robson, Susumu Kitagawa and Omar Yaghi ଯିଏ ପାଇଛନ୍ତି ଆମର ନୋବେଲ ପ୍ରାଇଜ୍ କେମିଷ୍ଟ୍ରି 2025ରେ। ତ ରିଚାର୍ଡ ରବସନ୍, ସୁସୁମୁ କିଟାଗାୱା, ଓମାର ୟାଗି। ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଇଜିଲି ମନେ ରଖିବାର ତରିକା ହେଉଛି କ'ଣ? ରିଚା ने सुसु ओमार को किया। तो ରିଚା ने ସୁସୁ ଓମାର ଆଗି। ତ ଏଇଠି ଅପସନ୍ ହେଇଯିବ। Next question, the Nobel Prize in Chemistry 2025 was awarded for. So chemistry ରେ ଯେଉଁ ଦିଆଯାଇଛି ନୋବେଲ ପ୍ରାଇଜ୍, ସେଟା କେଉଁଥିପାଇଁ ଦିଆଯାଇଛି? ତ ଏଠି development of metal organic framework, that is MOFs. So ଯେଉଁ development of metallic organic frameworks ଥିଲା, ତା ପାଇଁ ଏଠି ନୋବେଲ ପ୍ରାଇଜ୍ ଦିଆଯାଇଛି ଆମର କେମିଷ୍ଟ୍ରିରେ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who among the following share the Nobel Prize in Medicine 2025? So Nobel Prize ମେଡ଼ିସିନରେ କିଏ ସେୟାର କରିଛନ୍ତି, କାହାଙ୍କ ଭିତରେ ସେୟାର ହେଇଛି? That is Fred Ramsdell, Shimon Sakaguchi, Mary E Brunkow. ତ ଫ୍ରେଡ୍ ରାମସଡେଲ୍, ସିମନ୍ ସାକାଗୁଚି, ମ୍ୟାରି ଇ ବ୍ରଙ୍କୋ, ଏମାନଙ୍କ ଭିତରେ, ତ ଏଇ ତିନି ଜଣଙ୍କ ଭିତରେ ହେଇଛି ସେୟାର ଆମର କେଉଁଥିରେ ନା ନୋବେଲ ପ୍ରାଇଜ୍ ଇନ୍ ମେଡ଼ିସିନ। ତ ଫ୍ରେଡ୍, ସାଇମନ୍, ମ୍ୟାରି। ତ ସାଇମନ୍ ଆଉ ମ୍ୟାରିର ମ୍ୟାରେଜରେ ଫ୍ରେଡି ଆସିଲା। ତ ଏଠି କ'ଣ ଆମେ ଏମିତି ଇଜିଲି ମନେ ରଖିପାରିବା, ସାଇମନ୍ ଆଉ ମ୍ୟାରିର ମ୍ୟାରେଜରେ ଫ୍ରେଡି ଆସିଲା। ତ ଏଠି ଆମର ମେଡ଼ିସିନ୍ସରେ ଏମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଯଦି ଆମେ ଏମିତି କହିକି ମନେ ରଖିପାରିବେ, ତ ଏଇଟା ବି ଭଲ ହେଇପାରିବ। ଠିକ୍ ଅଛି, ଏଠି ଅପସନ୍ ଡି ହେଇଯିବ ଆମର correct answer, that is all of the above. Next question ହେଲା, the Nobel Prize in Medicine 2025 was given for the discovery of. So ଯେଉଁ ନୋବେଲ ପ୍ରାଇଜ୍ ଆମର ଦିଆଯାଇଛି ମେଡ଼ିସିନରେ, କାହାର ଡିସ୍କଭରି ପାଇଁ ଦିଆଯାଇଛି ନା regulatory T cells and immunotolerance. So regulatory T cells and immunotolerance ପାଇଁ ଆମର ନୋବେଲ ପ୍ରାଇଜ୍ ମେଡ଼ିସିନ୍ସ ଦିଆଯାଇଛି। ତ that is option A ହେଇଗଲା କରେକ୍ଟ।
Next question ଦେଲା, the Nobel Prize in Literature 2025 was awarded to. So ଯେଉଁ ଲିଟରେଚରରେ ନୋବେଲ ପ୍ରାଇଜ୍ ଦିଆଯାଇଛି, ସେଇଟା କାହାକୁ ଦିଆଯାଇଛି? That is ଲାସଲୋ କ୍ରାସନାହୋର୍ସ୍କି। ତ ଲାସଲୋ କ୍ରାସନାହୋର୍ସ୍କିକୁ ଦିଆଯାଇଛି ଆମର Nobel Prize in Literature 2025। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Laszlo Krasznahorkai, winner of the Nobel Prize. Next question ହେଲା, Laszlo Krasznahorkai, winner of 2025 Nobel Prize in Literature, belongs to which country? So Laszlo Krasznahorkai ଆମ ନୋବେଲ ପ୍ରାଇଜ୍ ଲିଟରେଚର ପାଇଥିଲେ, ସେ କେଉଁ କଣ୍ଟ୍ରି ବିଲଙ୍ଗ କରନ୍ତି? That is Hungary. ତ ହଙ୍ଗାରୀରୁ ବିଲଙ୍ଗ କରନ୍ତି। That is option A ହେଲା କରେକ୍ଟ। ହେଲା, who won the 2025 Nobel Peace Prize? So Nobel Peace Prize 2025ରେ କିଏ ଜିତିଛନ୍ତି? That is Maria Corina Machado. ତ Maria Corina Machado Nobel Peace Prize 2025ର winner. That is option B ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, Maria Corina Machado, winner of the 2025 Peace Prize, is a political leader from. ତ ମ୍ୟାରିଆ କୋରିନା ମ୍ୟାଚୋଡୋ ଜଣେ ପଲିଟିକାଲ ଲିଡର କେଉଁ ଜାଗାର? That is Venezuela. So ଭେନିଜୁଏଲାର ଜଣେ political leader Maria Corina Machado, that is winner of 2020 Peace Prize. ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, the 2025 Nobel Prize in Economics Science was awarded to. So the 2025 Nobel Prize in Economic Science was awarded to Joel Mokyr, Philippe Aghion, Peter Howitt. ତ ଜୋଏଲ ମୋକ୍ରି, ଫିଲିପ୍ ଆଗିଓନ୍ ଆଣ୍ଡ ପେଟର ହାୱେଟ୍, ଏ ତିନି ଜଣଙ୍କୁ ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ ମିଳିଛି, ଇକୋନୋମିକ୍ସ ସାଇନ୍ସରେ। ତ ଅପସନ୍ ଏ ହେଇଯିବ correct answer. Next question, the Nobel Prize in Economics 2025 recognized on work on. So economics ସାଇନ୍ସରେ ଯେଉଁଠୁ ମିଳିଛି ନୋବେଲ ପ୍ରାଇଜ୍, କେଉଁଥିପାଇଁ ମିଳିଛି ନା innovation driven growth and creative destruction. So innovation driven growth ଆଉ କ୍ରିଏଟିଭ୍ ଡିଷ୍ଟ୍ରକ୍ସନ୍ ପାଇଁ ଆମର ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ ମିଳିଛି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, which Nobel category in 2025 honored the discoveries related to metal organic frameworks? So metal organic frameworks କୁ discovery ପାଇଁ ଅନର କେଉଁଠି ମିଳିଛି ଆମର Nobel Prize? That is chemistry. So କେମିଷ୍ଟ୍ରିର honour ମିଳିଛି discovery related to metal organic frameworks. ତ ଅପସନ୍ ସି ହେଲା correct. Next question, how many Nobel Prizes are awarded in each year? ତ କେତେଟା ନୋବେଲ ପ୍ରାଇଜ୍ ଆୱାର୍ଡ଼ ଦିଆଯାଏ ପ୍ରତିବର୍ଷ? That is ଛଅଟା। ତ ଛଅଟା ଆମର ନୋବେଲ ପ୍ରାଇଜ୍ ଆୱାର୍ଡ଼ ଦିଆଯାଏ ପ୍ରତିବର୍ଷ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who awards the Nobel Peace Prize? ତ ନୋବେଲ ପିସ୍ ପ୍ରାଇଜ୍କୁ କିଏ ଆୱାର୍ଡ଼ସ୍ ଦିଏ? That is Norwegian Nobel Committee. So Norwegian Nobel Committee Nobel Peace Prize ର ଆୱାର୍ଡ଼କୁ ଦେଇଥାଏ। ତ Norwegian Nobel Committee, that is option B ହେଲା କରେକ୍ଟ ଆନ୍ସର୍।